ହ୍ୟାଲୋ ଗାଇଜ୍, ଆଜି ମୋତେ ଜଣେ କଲ୍ କରିକି ବହୁତ ଡିଷ୍ଟର୍ବାନ୍ସ କରିଛି ଆଉ ମୋ ମାଇଣ୍ଡ ପୁରା ଖରାପ ହେଇଯାଇଛି। ଏମିତି କଥା କହିଲା, ତୁମେ ଶୁଣିଲେ ତୁମ ମୁଣ୍ଡ ବି ଖରାପ ହେଇଯିବ। ତ ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ମୋ ଚ୍ୟାନେଲର ନାଁ ହେଉଛି ସୁଇଟ୍ ମୁମେଣ୍ଟ। ସୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ଅଲ୍ରେ ସିଲେକ୍ଟ କରି ସବସ୍କ୍ରାଇବ୍ କରନ୍ତୁ। ସୋ ଟପିକ୍ ଉପରକୁ ଯିବା। ଟପିକ୍ଟା ହେଉଛି, ନିଶା ମହାରଣା ମୋତେ କଲ୍ କରିଥିଲା। ଏଇ ଗତ ରାତିରେ ମୋତେ ନିଶା ମହାରଣା କଲ୍ କରିଥିଲା। ମୋତେ ଫୋନ୍ କରୁଛି, କହୁଛି ନା କ'ଣ, ହ୍ୟାଲୋ। ମୁଁ କହିଲି, ସିଏ ହ୍ୟାଲୋ କହୁଛି, ମୁଁ କହୁଛି ହ୍ୟାଲୋ, କେଉଁଠି ଅଛନ୍ତି? ମୁଁ କହିଲି ନା ମୁଁ ଘରେ ଅଛି। ମୁଁ ଆସିପାରିବନି? ମୁଁ କହୁଛି ହଁ ଯାଇପାରିବି, କେଉଁଠିକି ଯିବି କହୁନା। କହୁଛି ନା ଆସନ୍ତୁ ଟିକେ ଭୁବନେଶ୍ୱର ଟିକେ ଆସନ୍ତୁ, କାମ ଅଛି। ମୁଁ କହିଲି ଭୁବନେଶ୍ୱର ଯିବି? ହଉ ଠିକ୍ ଅଛି ଯିବା। ତ କେମିତି ଯିବା? ନା ମୋର ଟିକେ କାମ ଅଛି, ମୁଁ କିଛି ସମୟ ପରେ ଯାଉଛି, ତ ତୁମେ ଟିକେ ଅପେକ୍ଷା କର, ମୁଁ 10-15 ମିନିଟ୍ ଭିତରେ ପହଞ୍ଚୁଛି। ପୁଣି ଆଉ ଥରେ କହୁଛି ମୋତେ ନା କ'ଣ ଭୁବନେଶ୍ୱର ପହଞ୍ଚିଲ? ସେତେବେଳକୁ ମୋର ଟିକେ ଲାଉଡ଼ ସ୍ପିକର ଦିଆହେଇଥିଲା, ଗାଡ଼ି ସାଉଣ୍ଡରେ ମୁଁ ଠିକ୍ସେ ଶୁଣିପାରିଲିନି। ମୁଁ କହୁଛି କ'ଣ ଗାଈ ଗୁଡ଼ାକ ସେଠିକି ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ? ସେ କହୁଛି ଗାଈ ନୁହଁ, ତୁମେ ଆସିଛ ନା ନାହିଁ ଭୁବନେଶ୍ୱର, ଆଇଲ ନା ନାହିଁ? ପୁଣି ମୁଁ କହୁଛି ଆଈ ତ ମୋର କେବେଠୁ ମରିଯାଇଛି, ସିଏ ବଞ୍ଚିନି, ତ ଆଈ କେମିତି ଯିବ? ଏମିତି ଗଡ଼ବାଡ଼ିଆ ଗଡ଼ବାଡ଼ିଆ ଉଲଟପାଲଟ ସବୁ କଥାବାର୍ତ୍ତା ଚାଲିଛି। ତ ଚାଲିଥିବା ଫଳରେ ସେ ପୁଣି ରାଗି ଯାଇକି ଇରିଟେଟ୍ ହେଇଗଲା। ଇରିଟେଟ୍ ହେଇକି କହୁଛି, ପୁରା ବହଳେ ବକିଗଲା ଏପଟ ସେପଟୁ, ଯେମିତିକି ସିଏ କଞ୍ଚା ଓଡ଼ିଆରେ ଶୁଦ୍ଧ ଓଡ଼ିଆ ଭାଷାରେ ଦୁଇ ଅକ୍ଷରି ଯେମିତି ଭାଷା ଗାଳି ଦିଏ, ସେମିତି ଗାଳୁଛି। କହୁଛି ଏଇଟା ସେଇଟା, ତୁମେ ଆସିଲନି, ଏଇଟା କ'ଣ କରୁଛ କ'ଣ ନାହିଁ, ମୁଁ କହୁଛି ବାରମ୍ବାର ତୁମେ ଆସ ଆସ ବୋଲି, କ'ଣ ଆସୁନ? ତାପରେ ମୁଁ ଯେତେବେଳେ ଏତେ ଜୋରରେ ସେ ପାଟି କଲା, ସକିଂ ନ୍ୟୁଜ୍ ଭଳିଆ ମୋତେ ଯେତେବେଳେ ଶୁଣାଗଲା, ମୁଁ ଧାଡୁକିନି ଚମକି ପକେଇଲି। ଧାଡୁକୁ ଯେତେବେଳେ ଚମକି ପକେଇଲି, ମୁଁ ସିଧା ପଟିକିନି ଉଠି ପଡ଼ିଲି। ଉଠିକି ଦେଖିଲି ଏଇଟା ବାସ୍ତବରେ ସତ ନଥିଲା, ସ୍ୱପ୍ନ ଥିଲା। ତାପରେ ମୁଁ ଜାଣିଲି ନା ନିଶା ମହାରଣା ମୋତେ ସ୍ୱପ୍ନରେ କଲ୍ କରିଥିଲା। ମୁଁ ଜାଣିନଥିଲି କି ଏହା ସତ ଭଳି ମୋତେ ଲାଗୁଥିଲା, କିନ୍ତୁ ଯେତେବେଳେ ସେ ଏତେ ଜୋରରେ ମୋତେ ଗାଳି ଦେଲା, ମୁଁ ଉଠି ଯେତେବେଳେ ପଡ଼ିଲି, ଜାଣିଲି ଏହା ବାସ୍ତବିକ ନୁହଁ, ଏହା ହେଉଛି ସ୍ୱପ୍ନର ଦୋଷ। ତ ତାର ଗୋଟେ ଭିଡ଼ିଓ ଦେଖିଦେଇକି ମୁଁ ଶୋଇପଡ଼ିଥିଲି, ତ ତେଣୁ ସେଇ ଭିଡ଼ିଓ ଅନୁସାରେ ମୁଁ ଭାବି ଭାବି ଶୋଇପଡ଼ିଛି, ସେ ସ୍ୱପ୍ନକୁ ଦେଖିଦେଇଛି। କ'ଣ କରିବା ସାଙ୍ଗମାନେ? ତ ସେଇ ସ୍ୱପ୍ନଟି ଦେଖିଥିବାରୁ ମୁଁ ଏଇ ଭିଡ଼ିଓଟି କରିଥିଲି। ତ ରହୁଛି, ଆଗାମୀ ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।